ଭୁବନେଶ୍ୱରରେ କରୋନା କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି ବିଶ୍ୱ ପ୍ରସିଦ୍ଧ ଖଣ୍ଡଗିରି ମେଳା। ଚଳିତ ଖଣ୍ଡଗିରି ମେଳାରେ ସାଧୁ ସନ୍ତଙ୍କର ଭିଡ଼ ଜମିଥିବା ବେଳେ ଲୋକଙ୍କର ଭିଡ଼ ଏତେଟା ଦେଖିବାକୁ ମିଳିନଥିଲା। କରୋନା ଯୋଗୁଁ ସବୁକିଛି ଯେମିତି ପରିବର୍ତ୍ତନ ହୋଇଯାଇଥିଲା। ଖଣ୍ଡଗିରି ମେଳାରେ ଯେଉଁ ଭିଡ଼ ଦେଖିବାକୁ ପରିଲକ୍ଷିତ ହେଉଥିଲା, ସେ ଭିଡ଼ର ପ୍ରଥମ କାରଣ ଥିଲା ଖଣ୍ଡଗିରି ମେଳାର ଯାତ୍ରା ପରିବେଷଣ। ଯାତ୍ରା ପରିବେଷଣକୁ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ରଖିଥିବା ବେଳେ ଖଣ୍ଡଗିରି ମେଳାରେ ଯାତ୍ରା ହେବାର ଯେଉଁ ଆଶା ଥିଲା, ତାହା ମଧ୍ୟ ହଜିଯାଇଥିଲା, ଯେଉଁଥିପାଇଁ ଚଳିତ ବର୍ଷର ଖଣ୍ଡଗିରି ମେଳା ଫିକା ପଡ଼ିଯାଇଥିଲା। ତଥାପି ଖଣ୍ଡଗିରି ମେଳା ତାର ମହତ୍ତ୍ୱକୁ ବଜାୟ ରଖିଛି ଏବଂ ଆଧ୍ୟାତ୍ମିକ ପରିବେଶରେ ଅନୁଷ୍ଠିତ ହୋଇଯାଇଛି ଖଣ୍ଡଗିରି ମେଳା। ଏହି ଖଣ୍ଡଗିରି ମେଳାରେ ଆମ ରିପୋର୍ଟର କବିରାଜ ସାହୁ ବିଭିନ୍ନ ସାଧୁ ସନ୍ଥଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଚଳିତ ବର୍ଷର ଖଣ୍ଡଗିରି ମେଳା ଉପରେ ନେଇଥିଲେ ପ୍ରତିକ୍ରିୟା। ବ୍ୟୁରୋ ରିପୋର୍ଟ, ସଂଯୋଗ ଟୁଡେ।
ପବନ କାଷ୍ଠକୁ କରନ୍ତି ଚନ୍ଦନ। କି ସୁନ୍ଦର ବାଣୀ, କି ଭାଗବତ ବାଣୀ! ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ସମ୍ଭବାମି ଯୁଗେ ଯୁଗେ। ତେବେ ଆମ ଓଡ଼ିଶା ପ୍ରଶାସନ ଏଇ ଯେଉଁ ଗୀତା ମାହାତ୍ମ୍ୟ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଏସବୁ ସୁନ୍ଦର କଥା ଅଛି ଯେ ଆଜି ଖଣ୍ଡଗିରି ମେଳା ଏକ ପବିତ୍ର ମେଳା, ଯାହା ସାରା ପୃଥିବୀରେ ପରିଗଣିତ, ଏକ ନମ୍ବର ସ୍ଥାନରେ ଅଛି। ତେଣୁ ଆଜି ଆପଣ ଓଡ଼ିଶା ପ୍ରଶାସନକୁ ଆପଣ କ'ଣ କହିବେ ଯେ ଏ ମେଳା ଆର ପରିବେଶ, ଆର ଯେଉଁ ପାଣି ଅସୁବିଧା, ଇଲେକ୍ଟ୍ରିକ୍ ଅସୁବିଧା, ଶୌଚାଳୟ ଅସୁବିଧା, ଆପଣଙ୍କର ଯେଉଁ ଏଇ ଯେଉଁ ଯଜ୍ଞକୁଣ୍ଡର ଥଇଥାନ ବ୍ୟବସ୍ଥା, ଆକୁ ନେଇକି ପ୍ରଶାସନ ଆପଣଙ୍କୁ କ'ଣ ସହଯୋଗ କରନ୍ତି ପ୍ରତିବର୍ଷ?
ପ୍ରଶାସନ ଅଛି ବୋଲି ଅନୁଭବ ହୁଏ ନାହିଁ, ପ୍ରଥମ କଥା। କାରଣ ଏଇ ପ୍ରଶାସନିକ ଲୋକ ଆସିକି କୌଣସି କଥା କେବେ ବୁଝିନଥାନ୍ତି। କିନ୍ତୁ ପରିବେଶ ଅତି ଦୂଷିତ ହେଇକି ରହିଛି, କାହିଁକିନା ଚତୁଃପାର୍ଶ୍ୱ ଜଙ୍ଗଲ ଭରା, ସାମାନ୍ୟ ବି ଝାଡ଼ୁଟିଏ ମରାଯାଉନାହିଁ, ଆଉ ତ ସଫା କରିବା ଦୂରର କଥା। ତା ସହିତ ଯେଉଁ ସାଧୁ ବସୁଥିଲେ ତା ଦେହରେ ତ ପାଇଖାନା କରିକି ଆଜି ପକେଇଦେଲେ, ସେ ପାଇଖାନାକୁ ବି ବନ୍ଦ କରି ରଖିଲେ, ତାକୁ ବି ସାଧୁଙ୍କ ପାଇଁ ବ୍ୟବହାର କରିତେ ଦେଉନାହାନ୍ତି। ତା ସହିତ ଆପଣ ଦେଖୁଥିବେ ସେଇ ଗଛର ଗୋଟିଏ ଲାଇଟ୍ ଜଳେଇ ଦେଇ ଯାଇଛନ୍ତି, ଯେଉଁଟାକି ବ୍ୟବସ୍ଥା ଏତେ ତାଙ୍କ କାର୍ଯ୍ୟ ସରିଗଲା। ପାଣି କହିଲେ କୌଣସି ବ୍ୟବସ୍ଥା ପାଖ ନାହିଁ, ଟ୍ୟୁବୱେଲ୍ଟିଏ ଯଦି ଅଛି ତା ଦେହରୁ ପାଣି ବାହାରୁ ନାହିଁ। ଆମକୁ ଅନେକ ଦୂରରୁ, ଏଇ ପାହାଡ଼ର ଅନେକ ଦୂରରୁ ଯାଇ ପାଣି ଆଣିକି ଚଳିବା ପାଇଁ ପଡ଼ୁଛି। ଆମେ ଯଦି ପ୍ରଶାସନକୁ କହିବା ଏତିକି ଯେ ଆପଣ ଏ ରାଜ୍ୟର ରାଜଧାନୀ ଉପରେ ବସିଛନ୍ତି, ରାଜଧାନୀର ମସ୍ତକ ଖଣ୍ଡଗିରି ଉଦୟଗିରି, ଆପଣ ଯଦି ମସ୍ତକକୁ ଲକ୍ଷ୍ୟ ନ ଦେବେ ତାହେଲେ ଆଉ କାହାକୁ ଲକ୍ଷ୍ୟ ଦେବେ? କାହାକୁ ନିନ୍ଦା କରିବା, ସାଧୁ କାହାକୁ ନିନ୍ଦା କରିବା, ପ୍ରଶଂସା କରିବା ଆମ କାମ ନୁହେଁ, କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ଯେତିକି ନିହାତି ଆବଶ୍ୟକ ସେତିକି ଆପଣମାନେ ଦାୟିତ୍ୱବାନ ହେଇକି ପୂରଣ କରନ୍ତୁ, ଯାହାଫଳରେ କି ଆମେ ଓଡ଼ିଶାବାସୀ ବାହାର ସାଧୁମାନଙ୍କର ବଦନାମ ନ ହେବା, ଏତିକି ଆମର ଆପଣମାନଙ୍କୁ ଅନୁରୋଧ। ଆପଣମାନେ ଦୟାବାନ ହେଇକି ଏଠି ଆସିକି ନିଜେ ପରିବେଶକୁ ଦେଖନ୍ତୁ ଏବଂ ଆପଣଙ୍କୁ ଯେଉଁଟା ଭଲ ଲାଗିବ ଆପଣ ତାକୁ କରନ୍ତୁ, ଯାହାଫଳରେ କି ଆମର ଯେଉଁ ଐତିହ୍ୟ ବା ଆମର ଯେଉଁ ଏ ଗୌରବ, ଆମର ଯେଉଁ ପବିତ୍ର କ୍ଷେତ୍ର, ପବିତ୍ର କ୍ଷେତ୍ର ଅପବିତ୍ର ହେଇକି ରହିଛି, ତାକୁ ଆମେ କେମିତି ପବିତ୍ର ରଖିବା। ଦେଖନ୍ତୁ, ପୂର୍ବରୁ ଗଛ ଥିଲେ, ଆଜି ଫନି ବାତ୍ୟା ହେଉ କି ଧୀରେ ଧୀରେ ଗୋଟିଏ ଗୋଟିଏ ଗଛ କମୁଛନ୍ତି। ଭବିଷ୍ୟତ ପାଇଁ ଆମେ କୌଣସି ପ୍ରସ୍ତୁତ ହେଉନାହାନ୍ତି। ଏଇ ବାଡ଼ ପାଖେ ପାଖେ ଗୋଟିଏ ଗୋଟିଏ ଗଛ ଲାଗୁ, ଗୋଟେ ବ୍ୟବସ୍ଥା କରିକି ଗଛଟିଏ ଲାଗୁ, ଗଛ ଲାଗିଲେ ଛାଇ ହେବ। ସମସ୍ତଙ୍କର ଦାୟିତ୍ୱ। ଆମେ ଏ କାର୍ଯ୍ୟକୁ ଆମେ କେବଳ ସାଧୁ ନୁହେଁ କି ପ୍ରଶାସନ ନୁହେଁ କି ସରକାର ନୁହେଁ, ସମସ୍ତଙ୍କର ଦାୟିତ୍ୱ ଅଛି, ଜନସାଧାରଣଙ୍କର ବି। ଆମ କ୍ଷେତ୍ରକୁ, ଆମ ଐତିହ୍ୟକୁ ଆମେ କେମିତି ଉଜ୍ଜୀବିତ କରିବା, ଆମର ଗର୍ବ ଗୌରବକୁ ଆମେ କେମିତି ରକ୍ଷା କରିବା, ଇଏ ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ଏହି ଦାୟିତ୍ୱକୁ ଆମେ ବହନ କରୁଛୁ, ଆପଣମାନେ ବି ବହନ କରନ୍ତୁ। ଜଗତକୁ ଆମେ ଶାନ୍ତି ବାର୍ତ୍ତା ଦେଇ
ବର୍ତ୍ତମାନ ବାବା ଏକ ଭଲ ମାନେ ବାଣୀ ଦେଇଛନ୍ତି, ଓଡ଼ିଶା ପ୍ରଶାସନକୁ ନିନ୍ଦା କରିବେନି, ସାଧୁବାଦ ଦେବେ ଯେ ବାବା ମାନେ ହାତ ଯୋଡ଼ିକି ବା ପ୍ରଭୁଙ୍କୁ ସମର୍ପଣ କରିକି ଓଡ଼ିଶା ପ୍ରଶାସନ ପାଖେ ଅନୁରୋଧ କରିଛନ୍ତି ଯେ ଖଣ୍ଡଗିରି ଯେଉଁ ମେଳା ହେଉଛି, ସବୁ ସାଧୁ ସନ୍ଥ ଭକ୍ତମାନଙ୍କ ପାଇଁ ବିଭିନ୍ନ ଦିଗରେ ବିଭିନ୍ନ ପ୍ରକାର ସୁବିଧା କରିପାରିଲେ ଆଜି ଓଡ଼ିଶା ପ୍ରଶାସନକୁ ଆମେ ସମସ୍ତେ ଖୁସି ହେବୁ।